ପୁଟିନ ଟ୍ରମ୍ପଙ୍କ ଭେଟଘାଟ ପରେ ବଡ଼ ଅପଡେଟ୍। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହିତ କଥା ହେଲେ ଟ୍ରମ୍ପ। ନାଟୋ ସଦସ୍ୟଙ୍କ ସହିତ ମଧ୍ୟ ଆଲୋଚନା। ରୁଷିଆର ଆଭିମୁଖ୍ୟ ଜଣାଇଥିବାର ସୂଚନା। ସୋମବାର ଜେଲେନ୍ସ୍କିଙ୍କୁ ୱାଶିଂଟନ ଡାକରା। ଢେଙ୍କାନାଳ ମଠକରଗୋଳାରେ ବାବାଙ୍କର କେଳେଙ୍କାରୀ ଘଟଣା। ଗିରଫ ହେଲେ ବାବା ମଦନ ମୋହନ ପରିଡ଼ା। ଆଶ୍ରମ ଅନ୍ତେବାସୀ ଆଣିଥିଲେ ଦୁଷ୍କର୍ମ ଅଭିଯୋଗ। ମେଡିକାଲ ଟେଷ୍ଟ ପରେ କୋର୍ଟ ଚାଲାଣ। ଲାଗିଛି ସଙ୍ଗୀନ ଦଫା। ଆଶ୍ରମରେ ପୋଲିସର ଛାନଭିନ। ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। 18 କିମ୍ବା 19 ଅଗଷ୍ଟ ବେଳକୁ ପୁଣି ଲଘୁଚାପ ପ୍ରଭାବରେ ଦକ୍ଷିଣ ସମେତ ଉପକୂଳ ଓଡ଼ିଶାରେ ମଧ୍ୟମରୁ ପ୍ରବଳ ଧରଣର ବର୍ଷା ସମ୍ଭାବନା। ପାହାଡ଼ିଆ ଅଞ୍ଚଳରେ ମାଟି ଅତଡ଼ା ଧସିବା ସହିତ ଅଚାନକ ବନ୍ୟା ଆସିପାରେ। ଅନ୍ଧକାରମୟ ହୋଇଗଲା ମାୟାନଗରୀ। ଲଗାଣ ବର୍ଷାରେ ବେହାଲ ମୁମ୍ବାଇ। ବୁଡ଼ିଛି ରାସ୍ତାଘାଟ, ବୁଡ଼ିଛି ସହରର ଅନେକ ପ୍ରମୁଖ ସ୍ଥାନ। ରାସ୍ତା ଉପରେ ପାଣି ଜମି ରହିଥିବାରୁ ଯାତାୟାତ ବାଧାପ୍ରାପ୍ତ। କୁର୍ଲା, ସିଓନ, ଦାଦର ଓ ପାର୍ଲେ ଭଳି ତଳିଆ ଅଞ୍ଚଳରେ କୃତ୍ରିମ ବନ୍ୟା। ସାମ୍ନାକୁ ଆସିଲା ହରିକେନ୍ର ବିକଟାଳ ଚିତ୍ର। ଆଟଲାଣ୍ଟିକ୍ ମହାସାଗରରେ କଏଦ ହେଲା ଲାଇଟିଂ ଫ୍ଲାସ୍। ସାଟେଲାଇଟ୍ରୁ କଏଦ ହେଲା ଅସଂଖ୍ୟ ବିଜୁଳି ଝଲକ। କ୍ୟାଟେଗୋରୀ 2 ଘୂର୍ଣ୍ଣିଝଡ଼ରେ ପରିଣତ ହେଲା ଘୂର୍ଣ୍ଣିବାତ୍ୟା ଏରିନ୍। ବାଲିପାଟଣା ଯୁବକ ପୋଡ଼ି ଘଟଣାରେ ନୂଆ ମୋଡ଼। ମୃତ୍ୟୁ ପୂର୍ବରୁ ଯୁବକଙ୍କର ବିସ୍ଫୋରକ ବୟାନ। କହିଲେ, ସମ୍ପତ୍ତି ପାଇଁ ପେଟ୍ରୋଲ ଢାଳି ଜାଳି ଦେଇଛନ୍ତି ବାପା ଓ ସାନ ଭାଇ। ବାପା, ସାବତ ମା ଓ ଭାଇକୁ ଗିରଫ କଲା ପୋଲିସ।